A, B and C enter into a partnership. A invest Rs 2560 and B invest Rs 2000. At the end of the year, they gain Rs 1105, out of the which A got Rs 320. C's capital was. Okay, ଆମକୁ C ର ଇନଭେଷ୍ଟମେଣ୍ଟ ବା କ୍ୟାପିଟାଲ ମାଗିଛି। ଆମେ ଦେଖିବା ଇନଭେଷ୍ଟ। ଓକେ, ତ ଏ କେତେ ଟଙ୍କା ଇନଭେଷ୍ଟ କଲା? ଏ ଇନଭେଷ୍ଟ କଲା 2560। ବି ଇନଭେଷ୍ଟ କଲା କେତେ? 2000। ସି ଇନଭେଷ୍ଟ କଲା କେତେ? Question mark X. Okay, ତାପରେ କ'ଣ କଲା? At the end of the year they gain Rs 1105, out of which A got Rs 320. Okay, 320 ଟଙ୍କା କିଏ ପାଇଲା ନା ଏ ପାଇଲା। ଟୋଟାଲ ତାଙ୍କର ଗେନ୍ ବା ପ୍ରଫିଟ୍ ହେଲା କେତେ? 1105 ଟଙ୍କା। ତ ଆମେ ଦେଖିବା କ'ଣ, ଆମେ ରେସିଓ ବାହାର କରିଦେବା। କ'ଣ, ଯେହେତୁ ଆମକୁ ସିର କ୍ୟାପିଟାଲ ବାହାର କରିବାର ଅଛି, ରେସିଓ ବାହାର କରିଦେବା। କାହାର ନା ତାଙ୍କର ଇନଭେଷ୍ଟମେଣ୍ଟର ରେସିଓ ଅଫ୍ ଇନଭେଷ୍ଟମେଣ୍ଟ। ଠିକ୍ ଅଛି, ରେସିଓ କେତେ କେମିତି ବାହାର କରିବା ଆମେ? ଏ ଆଣ୍ଡ ବିର ଆଗ ରେସିଓ, ସିର ତ ଆମକୁ ଡାଟା ଦେଇନି। ଯଦି ଜିରୋକୁ ଜିରୋ କାଟିଦେଲେ ତାହେଲେ କ'ଣ ହେବ? 8ରେ କାଟିଦେଲେ କେତେ? 8 8 3 24। ଓକେ, 8 ଚଉ 8 ଦୁଗୁଣେ 16। ଓକେ, 8 ହେଲେ 8 ଦୁଗୁଣେ 16, 16 8 ପଞ୍ଚା 40। ଓକେ, ତ କେତେରେ ଡିଭାଇଡ଼ ହେଇଛି ନା 80ରେ ଡିଭାଇଡ଼ ହେଇଛି। କେତେରେ? 80ରେ। ଜିରୋକୁ ଜିରୋ, 8ରେ ହେଲା। ଓକେ, ତାପରେ ଆମେ ଦେଖିଦେବା କ'ଣ, ଇଏ ଗଲା ଆପଣଙ୍କର ରେସିଓ। ତାପରେ କ'ଣ ହେଲା ନା ସେୟାର ଅଫ୍ ପ୍ରଫିଟ୍ କାହାର, କିଏ ଏ କେତେ ଟଙ୍କା ପାଇଲା? Share of profit. Okay, A ପାଇଛି କେତେ ଟଙ୍କା ନା ଏ ପାଇଛି 320 ଟଙ୍କା। ଓକେ, 320 ଟଙ୍କା କେମିତି ହେଲା ଦେଖନ୍ତୁ। ତାର ଯଦି ରେସିଓ 32 ହେଉଛି ଆଉ ସିଏ ପାଇଲା 320 ଟଙ୍କା। ଓକେ, କ'ଣ ହେଇଯିବ ଏଇଠି? ଇଣ୍ଟୁ 10 ହେଲା। ତ ବିର ସେୟାର କେତେ ହେଇଯିବ? 250 ଟଙ୍କା। ଆଚ୍ଛା, ତାହେଲେ ଆମ ଟୋଟାଲ ପ୍ରଫିଟ୍ କେତେ ହେଇଛି? ଟୋଟାଲ ପ୍ରଫିଟ୍ କେତେ ହେଇଛି ନା 1105। ଓକେ, ଏ ଦୁଇ ଜଣଙ୍କର କେତେ ହେଲା? ମିଶିଗଲା, ମିଶେଇଦେଲେ କେତେ ହେଲା? 570। ଓକେ, ତ ସିର ପ୍ରଫିଟ୍ କେତେ ହେବ? ହଁ, ବା ସିର ସେୟାର ହେବ କେତେ? ଯଦି କାଟିଦେଲେ 5ରୁ 0 ଗଲେ 5, 10ରୁ 7 ଗଲେ 3, ତାପରେ ଇଏ ରହିଲା କେତେ? 10ରୁ 5 ଗଲେ 5, 535 ଟଙ୍କା। ଓକେ, ତାହେଲେ ଆମେ ଦେଖିଦେବା ରେସିଓ କେତେ କାହାର? ସିର। ଡିଭାଇଡ଼ 10 କରିଦେବା। କ'ଣ ଡିଭାଇଡ଼ 10 ଯଦି କରିଦେଲେ କେତେ ହେଇଯିବ? 53.5। ଏଇଟା ଆମେ ହରଣ ହେଇଥିଲା, ଏପଟେ ଗୁଣିଦେବା, ଗୁଣନ 80 ଯଦି କରିଦିଆଯିବ ତାହେଲେ କେତେ ହେବ? 8 ଯଦି ଗୁଣିଦେବା ଆମର ଡାଟା ଆସିଗଲା କେତେ ନା 4280 ଟଙ୍କା ହେଲା। ଏକ୍ସର ଭ୍ୟାଲୁ ହେଲା 4280। ତ ସିର ଇନଭେଷ୍ଟମେଣ୍ଟ ବା ସିର କ୍ୟାପିଟାଲ ହେଲା 4280। ଯଦି ଏଇ ମେଥଡ଼ରେ ଆପଣ ବୁଝିପାରୁନାହାନ୍ତି ତାହେଲେ କ'ଣ କରିବା? 2000 ଇକ୍ୱାଲ୍ ଟୁ, ଯଦି 2000ର ଭ୍ୟାଲୁ କେତେ, ତାର ସେୟାର ଦେଇଛି ଆମକୁ 250 ଟଙ୍କା, ତ ଏକ୍ସର ଭ୍ୟାଲୁ କେତେ ଆମେ ପାଇଗଲେ 535 ଟଙ୍କା। That implies 250 X equal to 2000 ଗୁଣନ 535। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ 2000 ଗୁଣନ 535 ବାଇ 250। ଓକେ, 0କୁ 0 କଟିଗଲା, 25ରେ କାଟିଲେ କେତେ? 25 ଅଷ୍ଟା 200। ତାପରେ ଆମେ ଯଦି ଗୁଣିଦେବା କେତେ ହେଲା? 5 ଅଷ୍ଟା 40, ଶୂନ ରଖି 4, ସରି, 8 ପଞ୍ଚା 40, ଶୂନ ରଖି 4, 8 ତିରି 24, 4 28, 8 ରଖି 2, 5 ଅଷ୍ଟା 40 ଦେଇକି 42। ଇଏ ହେଇଗଲା ବି ଆନ୍ସର୍। ଓକେ, ଇଏ ବି ଠିକ୍, ଇଏ ବି ଠିକ୍। Thank you.